ଦେଖିପାରୁଛନ୍ତି ତ ଆମର ଏଠି ନାଡ଼ି ବଡ଼ି ଝାଲ କେମିତି ସ୍ୱାଦିଷ୍ଟ ଦେଖାଯାଉଛି? ଯେମିତି ଦେଖାଯାଉଛି ସେମିତି ମଧ୍ୟ ସ୍ୱାଦରେ। ଆପଣମାନେ ଯଦି ଏମିତି ନାଡ଼ି ବଡ଼ି ଝାଲ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ। ନମସ୍କାର, ମୁଁ ପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ନୀତିପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ସେକ୍ସନକୁ। ଆପଣମାନେ ଥରେ ଏମିତି ବିନା ପିଆଜ ରସୁଣରେ ନାଡ଼ି ଆଉ ବଡ଼ିର ଝାଲ ବନେଇ ଖାଆନ୍ତୁ, ଦେଖିବେ ଆପଣମାନେ ସ୍ୱାଦ ଜମାରୁ ଭୁଲି ପାରିବେନି। ମସଲା ଦିଆ ତରକାରୀ ବି ଇଏ ଆଗରେ ଫିକା ପଡ଼ିଯିବ। ଚାଲନ୍ତୁ, ଆଜି ଆମେ ଦେଖିନେବା ନାଡ଼ି ବଡ଼ି ଝାଲ କେମିତି ବନା ହେବ, ତାହା ପୁଣି ବିନା ପିଆଜ ରସୁଣରେ। ନାଡ଼ି ବଡ଼ି ଝାଲ ବନେଇବା ପାଇଁ ମୁଁ ଏଠି କରେଇରେ ତେଲ ଗରମ କରି ନେଉଛି। ମୁଁ ଏଠି ସୋରିଷ ତେଲକୁ ବ୍ୟବହାର କରିଛି। କିଛି ବଡ଼ି ଏବେ ଭାଜି ନେବା। ଟିକେ ଅଧିକା ତେଲ ପକାଇ ଭଲ ଭାବରେ ବଡ଼ିକୁ ଆମେ ଏଠି ଭାଜି ନେବା। ପ୍ରଥମରେ ମୁଁ ନାଡ଼ି ଆଉ ଆଳୁକୁ ସିଝେଇକି ରଖିନେଇଛି। ଦେଖନ୍ତୁ, ମୋର ଏଠି ନାଡ଼ି ସିଝା ହେଇକି ରଖାହେଇଛି। ମୁଁ ପ୍ରଥମେ ଟିକେ ନାଡ଼ି ଆଉ ଆଳୁକୁ ଭାଜି ନେଇଥିଲି, ତାପରେ ସେଇଥିରେ ଟିକେ ପାଣି ଦେଇ ତାକୁ ସିଝେଇ ନେଇଥିଲି। ଆପଣ ଚାହିଁଲେ ସେମିତି ଖାଲି ସିଝେଇ ମଧ୍ୟ ପାରିବେ। ଦେଖିପାରୁଥିବେ ଆମର ବଡ଼ିର କେମିତି କଲର୍ ଚେଞ୍ଜ ହେଇ ଆସିଲାଣି, ତାମାନେ ଆମର ବଡ଼ିଟି ଏଠି ହେଇସାରିଛି। ଆମେ ୟାକୁ ଏବେ ଅଲଗା ଜାଗାକୁ ଖୋଲି ନେବା। ଆପଣମାନେ ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ବାରରେ ଏମିତି ବିନା ପିଆଜ ରସୁଣରେ ନାଡ଼ି ବଡ଼ିର ଝାଲ ବନେଇ ଖାଆନ୍ତୁ, ଆପଣମାନେ ଦେଖିବେ ଖୁବ୍ ଭଲ ଲାଗିବ। ମୁଁ ସେଇ କରେଇରେ ପୁଣି ଥରେ ସୋରିଷ ତେଲ ନେଇଯାଉଛି ଆଉ କିଛି ପଞ୍ଚୁ ଫୁଟଣ ନେଇ ସେଥିରେ ବ୍ୟବହାର କରିନେଉଛି। ଆପଣମାନେ ଚାହିଁଲେ ଜିରା ମଧ୍ୟ ଫୁଟେଇ ପାରିବେ। ଏଥିରେ କିଛି ହଳଦୀ ପକାଇ ଦେଉଛି ଆଉ ମିଡ଼ିୟମ୍ ସାଇଜ୍ର ଚାରୋଟି କଟା ହେଇ ରଖିଥିବା ଟମାଟୋକୁ ମଧ୍ୟ ନେଇଯାଉଛି। ଯଦି ଆପଣଙ୍କ ପାଖରେ ଅଧିକ ଟମାଟୋ ଆଭେଲେବୁଲ୍ ନଥିବ କିମ୍ବା ଆପଣ ଅଳ୍ପ ଟମାଟୋ ନେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଆମ୍ବୁଲ ପକାଇ ପାରିବେ। ଟମାଟୋ ସିଝିବା ପାଇଁ ମୁଁ ଏଠି କିଛି ଲୁଣ ପକାଇ ନେଉଛି। ଏବେ ୟାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଟମାଟୋଟି ଆମର ଭଲ ଭାବରେ ସିଝି ହୋଇ ଆସିଲାଣି। ଆମେ ଟମାଟୋଟି ଭଲ ଭାବରେ ସେତେବେଳେ ଯାଏଁ କଷିବା, ଯେତେବେଳେ ଯାଏଁ ତାର ଟିକେ କଞ୍ଚା ସ୍ମେଲଟା ଯାଇନଥିବ। ଦେଖନ୍ତୁ, ମୁଁ ଏଠି ସୋରିଷ, ଜିରା ଆଉ ଦୁଇଟି ଡାଳଚିନି ଖଣ୍ଡକୁ ଭଲ ଭାବରେ ପେଷ୍ଟ କରି ନେଇଛି। ତା ସହିତ କିଛି ଶୁଖିଲା ଲଙ୍କା ମଧ୍ୟ ପକାଇ ନେଇଥିଲି। ଆପଣ ଏମିତି ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରିନେବେ। ମୁଁ ଏଠି 2 ଟେବଲ୍ ସ୍ପୁନ୍ ପାଖାପାଖି କଳା ସୋରିଷକୁ ବ୍ୟବହାର କରିଛି ଆଉ 1 ଟି ସ୍ପୁନ୍ ପାଖାପାଖି ଜିରାକୁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ଦେଖିପାରୁଥିବେ ଆମର ଟମାଟୋଟି କେମିତି ଭଲ ଭାବରେ ହୋଇ ଆସିଲାଣି। ଏହି ସମୟରେ ଆମେ ଏଥିରେ କିଛି ଜିରା ଗୁଣ୍ଡ ଆଡ଼୍ କରିନେବା ଆଉ ତା ସହିତ କିଛି କସ୍ତୁରୀ ମେଥିକୁ ମଧ୍ୟ ଆଡ଼୍ କରିନେବା। କସ୍ତୁରୀ ମେଥି ପକାଇଲେ ତରକାରୀରେ ବହୁତ ଭଲ ଫ୍ଲେଭର ଆସିଥାଏ। ଏବେ ୟାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଆମର ଟମାଟୋ ଗ୍ରେଭିଟା ଭଲ ଭାବରେ ରେଡ଼ି ହୋଇସାରିଲାଣି। ଏଠି ମୁଁ କିଛି ଗରମ ମସଲାକୁ ବ୍ୟବହାର କରିନେଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ବ୍ୟବହାର କରିପାରିବେ। ଏବେ ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଆମର ଏବେ ମସଲା ରେଡ଼ି ହୋଇସାରିଛି। ସେଥିପାଇଁ ଆମେ ଏବେ ସୋରିଷ ପେଷ୍ଟକୁ ଆଡ଼୍ କରିନେବା। ମୁଁ ସେଇ ଜାରରେ ଟିକେ ପାଣି ଧୋଇ ନେଇ ପକାଇ ଦେଇଛି। ଆପଣମାନେ ଚାହିଁଲେ ସେମିତି ମଧ୍ୟ କଷିପାରିବେ। ଆକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଜମାରୁ ହାଇ ଫ୍ଲେମ୍ କରିବେନି, ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖି ଭଲ ଭାବରେ ଆକୁ ଟିକେ କଷି ନେବେ। ଦେଖନ୍ତୁ, ମୋର ତେଲ ଛାଡ଼ିବା ଆରମ୍ଭ ହୋଇ ଆସିଲାଣି। ୟାକୁ ଆମେ ଗୋଳେଇ ନେଇ ଆଉ ଟିକେ ଭଲ ଭାବରେ କଷି ନେବା, ଯେମିତି ଟିକେ ଥିକନେସ୍ ପଳେଇ ଆସିବ। ଦେଖିପାରୁଥିବେ, ମୋର ପାଣି ଅଲମୋଷ୍ଟ ମରି ଆସିଲାଣି, ମାନେ ମସଲାଟି ଭଲ ଭାବରେ କଷି ହୋଇ ଆସିଲାଣି। ଆମେ ମସଲାକୁ ବେଶୀ କଷିବାନି, ନହେଲେ ବେଶୀ କଷିଲେ ଟିକେ ପିତା ପିତା ଲାଗିବ। ଏଠି ଆମେ ଏବେ ଆଳୁକୁ ଆଡ଼୍ କରିନେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତା ସହିତ ମୁଁ ଏଠି ଭଜା ହେଇ ରଖିଥିବା ବଡ଼ିକୁ ମଧ୍ୟ ଆଡ଼୍ କରିନେଉଛି। ଆପଣମାନେ ଗୋଟେ କଥା ସବୁବେଳେ ମନେ ରଖିଥିବେ ଯେ ଯେତେବେଳେ ଆପଣ ସୋରିଷର ପେଷ୍ଟ ବନାଉଛନ୍ତି, ତା ସହିତ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲେ ମାନେ ସୋରିଷଟି ଆଉ ଜମାରୁ ବି ପିତା ପିତା ଲାଗିବନି, ଖୁବ୍ ଭଲ ଲାଗିବ। ଆପଣ ଯେତେବେଳେ ଚାହିଁଲେ ସେତେବେଳେ ୟୁଜ୍ କରିପାରିବେ। ଆମେ ଏବେ ଘୋଡ଼େଇ ନେଇ ତାକୁ ଭଲ ଭାବରେ ଟିକେ କଷି ନେବା 1ରୁ 2 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖି। ଯେତେ ପରିବାକୁ ଟିକେ ଭଲ ଭାବରେ କଷି ନେବେ, ତାର ସ୍ୱାଦ ସେତେ ଭଲ ଆସିବ।
ଦେଖନ୍ତୁ, ଆମର କଷା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଆମେ ଟିକେ ହାଲକା ହାତରେ ଆଳୁ ଗୁଡ଼ାକୁ ଟିକେ ଟିକେ ଦାବି ନେବେ, ଯେମିତି ଗ୍ରେଭିରେ ଟିକେ ଥିକନେସ୍ ଆସିବ। ଦେଖନ୍ତୁ, ମୋର ଏଠି ପରଫେକ୍ଟ କଷା ହୋଇସାରିଛି। ଆପଣମାନେ ଚାହିଁଲେ ଏମିତି ବି ଖୋଲି ରୁଟି ସହିତ ଖାଇପାରିବେ। ମୁଁ ଏଥିରେ ତରକାରୀ ସିଝା ପାଣି ଦେଇଥିଲି, ଯେଉଁଥିରେ ଆଳୁ ଆଉ ନାଡ଼ି ସିଝେଇଥିଲି। ଆପଣମାନେ ଚାହିଁଲେ ଅଲଗା ପାଣି ବ୍ୟବହାର କରିପାରିବେ, ନହେଲେ ସେ ତରକାରୀ ମିଶା ପାଣିକୁ ମଧ୍ୟ ଦେଇପାରିବେ। ଏବେ ୟାକୁ କଭର କରି ନେଇ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ତରକାରୀ ଫୁଟି ଆସିଲାଣି ଆଉ ଖୁବ୍ ଭଲ ସ୍ମେଲ୍ ସହିତ ଭଲ କଲର୍ ବି ପଳେଇ ଆସିଛି। ଆପଣମାନେ ଏମିତି ବନେଇ ନିଜେ ଖାଆନ୍ତୁ ଆଉ ନିଜ ପରିବାର ବର୍ଗଙ୍କୁ ଖୁଆନ୍ତୁ। ଦେଖିବେ, ଆପଣମାନେ ଖୁବ୍ ପ୍ରଶଂସିତ ହେବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଜଣାଇବେ। ଦେଖନ୍ତୁ, ଆମର ପରଫେକ୍ଟ ହେଇସାରିଛି ନାଡ଼ି ବଡ଼ିର ଝାଲ। ଦେଖିପାରୁଥିବେ, ମୁଁ ଏଠି ବେଶୀ ପାଣି ଦେଇନାହିଁ। ଆପଣମାନେ ନିଜର ଆବଶ୍ୟକ ମୁତାବକ ପାଣି ଦେଇପାରିବେ। ଜମାରେ ବି ଟେଷ୍ଟରେ ଏପଟ ସେପଟ ହେବନି। ମୁଁ ଏଠି ଅଳ୍ପ ପାଣି ବ୍ୟବହାର କରିଛି, ଆପଣ ଅଧିକ ପାଣି ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ଆପଣଙ୍କୁ ଓଜାଡ଼ି ନେଇ ଦେଖାଉଛି। ଯେମିତି ଆପଣଙ୍କୁ ଦେଖାଯାଉଛି ଭିଡ଼ିଓରେ, ଠିକ୍ ସେମିତି ହିଁ ସ୍ୱାଦିଷ୍ଟ ବନିଛି। ଆପଣମାନେ ନିଶ୍ଚୟ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। ପୁଣି ଥରେ ଦେଖାହେବ ଗୋଟେ ନୂଆ ରେସିପିରେ। ବିଦାୟ ନେଲି, ରହିଲି, ଜୟ ଜଗନ୍ନାଥ।